ଆଜି ଏଇ ସାପଟା ଜାଲରେ ପଡ଼ିଯାଇଛି। Hello guys, good morning, welcome back our channel Sunil Memorable Vlog. ତ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଭାଇ, ମାଛ ଦୁଇଟା ମାରିବା ପାଇଁ ଜାଲଟେ ବସୁଛି, କିନ୍ତୁ ମାଛ ଯେତିକି ନ ପଡ଼ିକି ବହୁତ ଖାଲି ସାପ ପଡ଼ୁଛନ୍ତି। କ'ଣ କରିବା, ଭାଗ୍ୟ ତ ଖରାପ ଚାଲିଛି, ଆଉ କ'ଣ କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ଚ୍ୟାନେଲ୍ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ଟାଇପ୍ର ହିଁ ଭିଡ଼ିଓ ଦେବି। ଆପଣମାନେ କିଛି କହୁନାହାନ୍ତି, ୱରିଡ୍ ହେଉଥିବେ ଯେ ନାଇଁ, ଏଇ ଟାଇପ୍ର ଭିଡ଼ିଓ, ସେଇ ଟାଇପ୍ର ଭିଡ଼ିଓ ଛାଡ଼ୁଛି। ତ ଆପଣମାନେ କ'ଣ ତ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ ତଳେ କମେଣ୍ଟ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେବି। ଆପଣ ବି ଭଲ ଦେଖିବେ ଏଣ୍ଟରଟେନମେଣ୍ଟ, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ଆପଣଙ୍କୁ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। ତ କିପ୍ ସପୋର୍ଟିଂ ମି। ଆପଣମାନଙ୍କର ଭରସା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଜି ଏତିକି ବାଟ ଯାଇଛି। ତେଣୁ ଆପଣ ଏତିକି ଭରସା ଏବଂ ବିଶ୍ୱାସ ସହିତ ମୋତେ ଆଗକୁ ବଢ଼ାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଭିଡ଼ିଓ ଲମ୍ବା କରିବେନି, ଆପଣମାନେ ଦେଖନ୍ତୁ ସାପଟା କେମିତି, ବହୁତ ବଡ଼ ସାପଟା ହେଲା। ଦେଖନ୍ତୁ ଆପଣମାନେ, ମୁଁ କିଛି ଜାଣି, ବହୁତ ବଡ଼ ସାପଟା। ନୂତନ ବର୍ଷର କୁହୁଡ଼ିର ମଜା ନେଉଛନ୍ତି ଆମର ବଗମାନେ। ଗାଇଜ, ଆଜି ପୁଣି ଗୋଟେ ସାପଟେ ପଡ଼ିଯାଇଛି, କିନ୍ତୁ ସେଟା ବଞ୍ଚିଛି। ଆଉ ଆର ସାପଟା ମରିଯାଇଥିଲା, ଏଇଟା ବଞ୍ଚିଛି। ବାପରେ, ବହୁତ ବଡ଼ଟା ତ, ବହୁତ ବଡ଼ ସାପଟା। ଦେଖନ୍ତୁ, ଅମୁରିର ମୂଳରେ କିନି ଅଛି। ଦେଖନ୍ତୁ, ତା ମୁଣ୍ଡଟା ଅଲରେଡ଼ି ସେ ବାହାର କରିଛି। ସେଇଟା ବହୁତ ବଡ଼ଟା ବଞ୍ଚିଛି। ଏଇଟା ଦେଖ, ଜିଭ କେମିତି ହଲ ହଲ କରୁଛି। ବହୁତ ବଡ଼ ସାପଟା ଏଇଟା। କ'ଣ କରିବା ଗାଇସ୍? ଏଇଟା ଦେଖନ୍ତୁ, ଏଇଟା ଜିଭ କେମିତି ବାହାର କରୁଛି ଦେଖନ୍ତୁ। ଆଜି ଏଇ ସାପଟା ଜାଲରେ ପଡ଼ିଯାଇଛି। ତ କ'ଣ କରିବା ଏବେ ୟାକୁ, କ'ଣ କରିବା ମୁଁ ତ କିଛି ଜାଣିପାରୁନି। ପୁରା ଜାଲ ଫାଲ ସବୁ ଗୁଡ଼େଇ ଦେଇଛି, ଦେଖାଯାଉ କ'ଣ କରିବା। ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ସାପ ପଡ଼ିଛି, ଏପଟେ ମାଛ ବି ପଡ଼ିଛି। ଏଇଟା ହେଲା ମାଛ, ମାଛ ବି ମରିଯାଇଛି। ଆଉ ହେଇଟା ହେଲା ସାପ। ଦେଖନ୍ତୁ, ମୁଣ୍ଡ ଏପଟେ କେମିତି ଟଙ୍ଗ ଟଙ୍ଗ କରୁଛି। ଏଇଟା ହେଲା ସାପଟା, ଏପଟେ ମାଛ, ସେପଟେ ସାପ। ତ କ'ଣ କରିବା ମୁଁ କିଛି ଜାଣିପାରୁନି, ଏମିତି କ'ଣ କରିବି। ଦେଖନ୍ତୁ, କେତେ ବଡ଼ ସାପ ହେଇଛି। ଦେଖନ୍ତୁ, କେତେ ବଡ଼ ସାପ ହେଇଛି। କ'ଣ କେମିତି କରିବା ମୁଁ କିଛି ଜାଣି। ବହୁତ ବଡ଼ ସାପଟା, ଲାଞ୍ଜ ଖାଲି ବିଟି ବିଟି କରୁଛି। କ'ଣ କରିବା କେମିତି ଏଟାକୁ କିଛି ଜାଣିପାରୁନି। ଦେଖନ୍ତୁ, ସେ କେମିତି ମୁଣ୍ଡଟା ତଳେ ବାହାର କରିକି ଅଛି। ଦେଖନ୍ତୁ ଗାଇଜ, କେତେ ବଡ଼ ସାପ ଏଇଟା। କ'ଣ କରିବା କହିଲେ, ଏମିତି ସାପ ପଡ଼ିବ?
Good morning guys, like, subscribe, comment କରିବେ ଆମ ଭିଡ଼ିଓଟିକୁ। ଆଜି କ'ଣଟା ହେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ବ୍ୟାକ୍ କର ତାପରେ।
ଏଇଟା ପୁଣି କେମିତି ବାହାର କେବଳ କେଡ଼େଟେ।
ଦେଖିବା, କୁଆଡ଼େ ଗୁଡ଼େଇ ହେଇଯିବ। କାମ କରୁଛୁ?
ହଁ।
ଧରିଲୁ ଏଟାକୁ ନା। ବାହାର କରିବା କିରେ।
କ'ଣ କରିବା ଏଟାକୁ? ପୁରା ଗୁଡ଼େଇ ତୁଡ଼େଇ ହେଇକି ପଶିଯାଉଛି। ହଁ, ବାହାର କରିବା।
ଏଇ ମାଛଟା ପଡ଼ିଛି ନାହିଁ?
କାଇଁ ମାଛ?
ଏଇନା। ସାପ ପଡୁଛି ହେଲେ ମାଛ ପଡୁନି।
କିନ୍ତୁ ବାହାର କରିବା ଆମେ।
ଚିନ୍ଦିଆ।
ତା ଲାଞ୍ଜଟା ଦେଖ, ହଲ ହଲ କରୁଛି।
ଆରଟା ଜିନ୍ କରିଥିଲା ଓଟା ହେଇନି ଖିଞ୍ଚି ନା ପିଛ। ବୋପା, ଏଇଟା ତ ଖସୁଡ଼ି ବି ଯାଉଥିବ। ଖସୁଡ଼ି ଯାଉଥିବ।
ନାହିଁ ପରା।
ଖସୁଡ଼ିନି ଏରା?
ନା।
ଏଟା ବାହାରି ପଡ଼ିଲା ତ।
ଏବେ ସବୁ ବଡ଼ଟା ଆମେ ଭାବିଲେ ବାହାରିବନି ବୋଲି, କିନ୍ତୁ ହସ ଆସିଯିବା ହେଲା ତ। ଏଇଟା ଦେଖିଲୁ। ସାପ ଆଉ ମାଛ ଜାଲରେ ଫସିଗଲେ।
ରାତି ଯାଇଛି ଏଡ଼େ।
ହଁ। କେତେ ମିନିଟ୍ ହେଲା?
3 ମିନିଟ୍।
ତ ଗାଇସ୍, ଦେଖନ୍ତୁ, ମାଛ ପଡ଼ିବାର ନାହିଁ, କିନ୍ତୁ ଖାଲି ସାପ ପଡ଼ୁଛି। ଦେଖନ୍ତୁ, ଏ ହେଲା ମାଛ, ଇଏ ହେଲା ଆମର ସାପକୁ କେତେ ବଡ଼ ଦେଖନ୍ତୁ। ପୁସ୍ କରିଦେ।